ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ, ମାନେ ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ଆଉ ଏତେ ଟେନସନ୍ ନେବା ପାଇଁ ପଡ଼ିବନି। ଆପଣମାନଙ୍କର ସମୟ ସେଭ୍ ହେବା ସହିତ ଆପଣମାନଙ୍କର ପଇସା ତ ନିହାତି ଭାବରେ ବଞ୍ଚିବ। ତ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣମାନେ ଷ୍ଟେପ୍ ଗୁଡ଼ାକୁ ମିଷ୍ଟେକ୍ କରିନେବେ। ତ ଖାସ୍ କରି ତ ମୋ ଭିଡ଼ିଓ ଗୁଡ଼ାକ ସବୁବେଳେ ଗୃହିଣୀମାନଙ୍କ ପାଇଁ ରହିଥାଏ। ତ ଚାଲିବା, ଚାଲନ୍ତୁ ଦେଖିବା ଗୃହିଣୀମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି ଆଉ ଅଲଗା ଲୋକ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ କେତେ ବେନିଫିଟ୍ ପାଇପାରୁଛନ୍ତି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ନୂଆ ନୂଆ ଟିପ୍ସ ବିଷୟରେ ମୋ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଆଉ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ କେଉଁ ପ୍ରକାର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତ ତା ବିଷୟରେ ବି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ, ଯେଉଁଟାକି ଖାସ୍ କରି ଲେଡ଼ିଜ୍ ଆଉ ଗାର୍ଲସମାନଙ୍କ ପାଇଁ ଅଛି। ତ ଦେଖନ୍ତୁ, ଏବେ ନେଲ୍ ପେଣ୍ଟ ତ ନଖରୁ ଛଡ଼େଇ ନେଇଛି ଆଉ ଗୋଟେ ନେଲ୍ ପେଣ୍ଟ ମୁଁ ରଖିଛି ଲଗାଇବା ପାଇଁ। ତ ମୋତେ ତ ନେଲ୍ ପଲିସ୍ ଲଗାଇବା ପାଇଁ ଆପଣମାନଙ୍କୁ ପସନ୍ଦ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ପସନ୍ଦ। ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ସବୁବେଳେ ନଖରେ ନେଲ୍ ପେଣ୍ଟ ଲଗେଇଥାଏ। କିନ୍ତୁ ଏହାର ଗୋଟେ ବଢ଼ିଆ ଟିପ୍ସ ମୁଁ ନେଇକିନା ଆସିଛି। ଆପଣମାନେ ଯେତେବେଳେ ବି ଘରୁ ମାନେ କରନ୍ତୁ କୁଆଡ଼େ ଯାଉଛନ୍ତି, ତ ନେଲ୍ ପଲିସଟା ଆପଣମାନେ ସାଙ୍ଗେ ସାଙ୍ଗେ ଲଗେଇ ଦେଇଛନ୍ତି, ତାପରେ ଲୁଗା ହେଉ, ଶାଢ଼ୀ ହେଉ, ଯାହା ବି ପିନ୍ଧି ଦିଅନ୍ତୁ କି ଅଲଗା କିଛି କାମ କରିନିଅନ୍ତୁ, ତ ଆପଣମାନଙ୍କର ନେଲ୍ ପଲିସଟା ଏତେ ପରିଶ୍ରମରେ ଆପଣମାନେ ଲଗାଉଥିବେ, କିନ୍ତୁ ନଷ୍ଟ ହେଇଯିବ, ଯେଉଁଟାକି ମୋତେ ତ ଜମା ବି ଭଲ ଲାଗେନି। କିନ୍ତୁ ତା ଉପରେ ଗୋଟେ ମୁଁ ବଢ଼ିଆ ଟିପ୍ସ ନେଇକିନା ଆସିଛି କି ଆପଣମାନେ ଯେତେବେଳେ ନେଲ୍ ପଲିସ୍ ଲଗାନ୍ତୁ, ଆପଣମାନଙ୍କ ନେଲ୍ ପଲିସ୍ ଆଉ ନଷ୍ଟ ହେବନି। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ହେବ? ତ ଦେଖନ୍ତୁ, ଏଠି ମୁଁ ନର୍ମାଲ୍ ୱାଟର୍ ଗୋଟେ ଗିନା ନେଇଯାଇଛି ଆଉ ସେଥିରେ 4ରୁ 5 ଖଣ୍ଡ ବରଫ ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଥିବ। ତ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ ଆପଣମାନେ ବରଫ କାଢ଼ି ଆଣନ୍ତୁ। ତ ଗୋଟେ ଗିନା ପାଣି ନେଇକିନା ସେଥିରେ 5ରୁ 6 ଖଣ୍ଡ ଆପଣମାନେ ବରଫ ଆଡ଼୍ କରିଦେବେ। ତ ଦେଖନ୍ତୁ, ବରଫକୁ ମୁଁ ଏବେ ଦେଇଦେଇଛି। ତ ଦେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣମାନେ ଯେଉଁ ନେଲ୍ ପଲିସ୍ ଲଗେଇଥିବେ, ବାସ୍ ଆପଣଙ୍କ ହାତଟାକୁ 1ରୁ 2 ମିନିଟ୍, ଅତି ବେଶୀରେ 3 ମିନିଟ୍ ଖଣ୍ଡେ ବୁଡ଼େଇକି ପୁରା ସେମିତି ରଖନ୍ତୁ। ଦେଖିବେ, ଆପଣମାନଙ୍କ ନେଲ୍ ପଲିସ୍ ପୁରା ଶୁଖିଯିବ ଆଉ ଜମା ବି ଆପଣଙ୍କର ନେଲ୍ ପଲିସ୍ ଖରାପ ହେବନି। ତ ଦେଖନ୍ତୁ, ମୁଁ ଏବେ ମାନେ ବୁଡ଼େଇକିନା ରଖିନେଇଛି ଆଉ ହାତକୁ ବି ବହୁତ ଆରାମ ଲାଗିବ। କେବଳ ନଖ ଗୁଡ଼ାକ ଚାହିଁଲେ ଆପଣମାନେ ବୁଡ଼େଇ ପାରିବେ, ନଚେତ ଆପଣଙ୍କ ହାତ ଟୋଟାଲ୍ ବୁଡ଼େଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ବୁଡ଼େଇ ନେଇଛି ଆଉ ଆପଣଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ, ପୁରା ନେଲ୍ ପଲିସ୍ ଶୁଖିଯାଇଛି। ମୁଁ ଯେତେ ବି ତାକୁ ଛଡ଼େଇଲେ ସେ ଜମା ବି ଛାଡ଼ୁନି। ତ ଏବେ ମୁଁ ଗୋଟେ କୋଟ୍ ଲଗେଇଛି, ଆପଣମାନେ ଚାହିଁଲେ ମାନେ 2ଟା କୋଟ୍ ଲଗେଇକିନା ବି ସଫା ମାନେ ଶୁଖେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଶୁଖିଯାଇଛି। ଆଉ ଏବେ ତ ନେଲ୍ ପଲିସ୍ ଶୁଖିବା ପାଇଁ ଗୋଟେ ମେସିନ୍ ବି ଆସିଲାଣି, କିନ୍ତୁ ଏତେ ବହୁତ କଷ୍ଟଲି ମେସିନ୍ ଆମେ ଘରେ ତ ରଖିପାରିବାନି ନା। ତ ଏଇ ଟିପ୍ସଟା ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କ ନେଲ୍ ପଲିସ୍ ବହୁତ ଶୀଘ୍ର ଶୁଖିଯିବ। ତ ଚାଲନ୍ତୁ, ଏବେ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ସୁନ୍ଦର ଅର୍ଗାନାଇଜର ମୁଁ ଗୋଟେ କହିବି କପ୍ର। ତ କପ୍କୁ ଆମେ ଯେତେବେଳେ ରୋଷେଇ ଘରେ ରଖିଥାଉ, ସେଗୁଡ଼ାକ ପଡ଼ିଯିବାର ସମ୍ଭାବନା ଥାଏ ଆଉ ବହୁତ ହି ସ୍ପେସ୍ ନେଇଥାଏ। ଯେହେତୁ କପ୍ ଗୁଡ଼ାକ ଆମର ଏମିତି ରାଉଣ୍ଡ ସେପ୍ର ସବୁ ଆସିଥାଏ, ତ ଆମର ବହୁତ ହି ଜାଗା ନେଇଥାଏ। ତ ଆପଣମାନଙ୍କୁ ଆଜି ମୁଁ ବଢ଼ିଆ ଟିପ୍ସଟେ କହିବି କି ଆପଣମାନେ କପ୍ କେମିତି ରଖିଲେ ଆପଣମାନଙ୍କର ଜାଗା ପୁରା ସେଭ୍ ହେବ ଆଉ ସୁନ୍ଦର ବି ଦେଖାଯିବ, କିଚେନଟା ପୁରା ଗୋଟେ ଅର୍ଗାନାଇଜର, ବଢ଼ିଆ ଅର୍ଗାନାଇଜର ହେଇଯିବ ବିନା ପଇସାରେ। ତ ଆପଣମାନଙ୍କୁ ଗୋଟେ ପ୍ଲେଟ୍ ନେବାର ଅଛି। ପ୍ଲେଟ୍ ତ ନିହାତି ଭାବରେ ଆପଣମାନେ ଥିବେ। ଏଇଟା ମୁଁ ଶଙ୍ଖ ପ୍ଲେଟ୍ ନେଇଛି। ଆପଣମାନେ ଚାହିଁଲେ ଫାଇବରର ପ୍ଲେଟ୍ ହେଉ କି ପ୍ଲାଷ୍ଟିକ୍ର ହେଉ, ତ ଯେଉଁ ପ୍ଲେଟ୍ ବି ନେଇଯିବେ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ରଖୁଛି, ଯେଉଁଟାକି କହିହେବନି ତ ଭିଡ଼ିଓରେ କେମିତି କ'ଣ ମୁଁ ରଖୁଛି। କିନ୍ତୁ ଏଇଟା ଗୋଟେ ଜିନିଷ ଜାଣନ୍ତୁ, ଗୋଟେ ଯେଉଁ ହ୍ୟାଣ୍ଡେଲ୍ ଥାଏ କପ୍ର, ସେଇଟା ଆଉ ଗୋଟେ କପ୍ର ମୁହଁରେ ମାନେ ଭର୍ତ୍ତି ହେଇକିନା ରହିବ। ତ ଦେଖନ୍ତୁ, ଆପଣମାନେ ତ ଦେଖିକିନା ଜାଣିପାରୁଥିବେ ଆଉ ସେଇଟା କେତେ ସୁନ୍ଦର ଆଉ କେତେ ଆଟ୍ରାକ୍ସନ୍ ଲାଗୁଛି। ଯେଉଁମାନେ ବି ଗେଷ୍ଟ ଆପଣମାନଙ୍କ ଘରକୁ ଆସିବେ, ସେମାନେ ବି ଦେଖିକି ବହୁତ ଖୁସି ହେଇଯିବେ ଯେ ଆପଣମାନେ ଏତେ ଅର୍ଗାନାଇଜ୍ ଭାବରେ କପ୍ ଗୁଡ଼ାକୁ ରଖୁଛନ୍ତି ବିନା ଅର୍ଗାନାଇଜର୍ କିଣିକିନା। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆପଣମାନେ ସବୁବେଳେ ଏମିତି କିଚେନରେ ରଖନ୍ତୁ, ଦେଖିବେ ଆପଣମାନଙ୍କର ଜାଗା ଯେଉଁଠି ଫାଇବର କି କାଚ ଗ୍ଲାସ୍ ଆପଣମାନେ ରଖୁଛନ୍ତି, ତ ନିହାତି ସ୍ପେସ୍ ହେଇଯିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସାବୁନଟେ ନେଇଛି, ଯେଉଁଟାକି ବଢ଼ିଆ ସେଣ୍ଟ ଥାଏ। ସବୁବେଳେ ମୁଁ ୟୁଜ୍ କରେ ମୈସୂର ସ୍ୟାଣ୍ଡେଲ୍। ଯେଉଁମାନେ ଲଗାଉଛନ୍ତି ନିହାତି ଭାବରେ ଜାଣିଥିବେ, ଏଇଟା ପୁରା ପିଓର ସ୍ୟାଣ୍ଡେଲ୍ ବାସ୍ନା ହେଇଥାଏ ଆମର। ତ ଦେଖନ୍ତୁ, ଆମର ସାବୁନଟା କେମିତି ଏମିତି ଜରି ର୍ୟାପ୍ରେ ଆସିଥାଏ, କିନ୍ତୁ ଆମର ସାବୁନ କିଛି ଦରକାର ନାହିଁ ଭିଡ଼ିଓରେ। କ'ଣ ଦରକାର ଅଛି ନା ତାର ଖୋଳଟା। ଯେତେବେଳେ ଆପଣମାନେ ବହୁତ ଫ୍ରାଗ୍ରାନ୍ସ ବାଲା ସାବୁନ ଆଣୁଛନ୍ତି, ତା ଖୋଳଟା ବହୁତ ହି ରିୟୁଜ୍ ଅଛି। ଆପଣମାନେ ଜମା ବି ଫୋପାଡ଼ନ୍ତୁନି। ମୋ ପ୍ରତିଟି ଭିଡ଼ିଓ ଦେଖନ୍ତୁ, ତା ଭିତରେ ନିହାତି ମୁଁ ୟା ବିଷୟରେ କିଛି ନା କିଛି କହିଥିବି କିଛିଟା ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ନିହାତି ଭାବରେ ସକ୍ସ ଥିବ ଆଉ ସକ୍ସଟା ଆପଣମାନେ ଡେଲି ପିନ୍ଧିକି ଡେଲି ସଫା କରିଦେଲେ ତ ଠିକ୍ ଅଛି। ଯଦି ଆପଣମାନେ ସଫା କରିକି କୁଆଡ଼େ ଥୋଇ ଦେଇକି ଯାଉଛନ୍ତି, କିନ୍ତୁ ଆସିଲା ପରେ ସେଇଟା ବହୁତ ହି ସ୍ମେଲ୍ ହେଇଥାଏ ଆଉ ପିନ୍ଧିବା ପାଇଁ ଜମା ବି ଇଚ୍ଛା ନଥାଏ। ଏମିତିରେ ବି ପାଦ ବି ସ୍ମେଲ୍ ହୁଏ ଯଦି ମାନେ ପଲିଷ୍ଟର ଆମର ସକ୍ସ ଥିବ। କଟନ୍ ଥିଲେ ତ କିଛି ନାହିଁ, କିନ୍ତୁ ପଲିଷ୍ଟର ଯଦି ଆମର ସକ୍ସ ପିନ୍ଧି ଦେଉଛେ, ତାହେଲେ ଆମର ପାଦ ବହୁତ ସ୍ମେଲ୍ ହେବ। ତ ଆପଣମାନେ ଏମିତି ରୋଲ୍ କରିନେବେ। ତ ଯଦି ଆପଣମାନଙ୍କର ଧରୁନି ଏତେ ଛୋଟ ମାନେ ସାବୁନ ଖୋଳରେ, ଆପଣମାନେ ଚାହିଁଲେ ବଡ଼ ବାଲା ନେଇପାରିବେ, ନଚେତ୍ 2ଟା ଡବା ନେଇପାରିବେ। ତ ଦେଖନ୍ତୁ, ଏମିତି ଭର୍ତ୍ତି କରିନେବେ। ତ ଭର୍ତ୍ତି କରିନେଇକି ଆପଣମାନେ ଆଲମିରା ହଉ, ଯେଉଁଠି ହଉ ରଖିନେବେ। ତ ରଖି ନେଇ ସାରିଲା ପରେ ଆପଣମାନେ ଦେଖିବେ, ଯୁଆଡ଼େ ବି ଯାଆନ୍ତୁ, 8 ଦିନ, 10 ଦିନ, 15 ଦିନ ଆସିଲା ପରେ ଆପଣମାନେ ପୁଣି ଖୋଲିକିନା ତାକୁ ମାନେ ପିନ୍ଧିବେ। ଦେଖିବେ, ଆପଣମାନଙ୍କର ସକ୍ସ ଜମା ବି ଆଉ ସ୍ମେଲ୍ ହେଉନଥିବ, ପିନ୍ଧିବା ପାଇଁ ବଢ଼ିଆ ଲାଗିବ ଆଉ ଆପଣମାନଙ୍କ ପାଦ ବି ଜମା ସ୍ମେଲ୍ ହେବନି। ତ ଦେଖିଲେ ତ, ସାବୁନଟା ସିନା ଆମେ ୟୁଜ୍ କରୁଛେ, କିନ୍ତୁ ସାବୁନଟାକୁ ଆମେ ୟୁଜ୍ କରିସାରିଲା ପରେ ତା ଖୋଳଟାକୁ ଯେଉଁ ଫୋପାଡ଼ି ଦେଉଛେ, ତ ସେଇଟାକୁ ଫୋପାଡ଼ି ଦେଲେ ବି ଆମର ଟଙ୍କା ଲସ୍ ହେଇଯିବା କହିଲେ ଚଳେ। ତ ଆପଣମାନେ ଏମିତି ସାବୁନ ଖୋଳକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ସକ୍ସ ବଢ଼ିଆ ରହିବ, ବହୁତ ଦିନ ଲାଷ୍ଟିଂ କରିବ। ତ ଦେଖନ୍ତୁ, ଏମିତି ଆପଣମାନେ ରଖି ନେଇକିନା ଏମିତି କାଢ଼ିକିନା ପିନ୍ଧିବେ, ଦେଖିବେ ଆପଣମାନଙ୍କର ହଉ କି ଆପଣମାନଙ୍କ ପିଲାମାନଙ୍କର ହଉ, ନିହାତି ଭାବରେ ସକ୍ସ ଗୁଡ଼ାକ ବହୁତ ହି ସ୍ମେଲ୍ ହେବ, ପାଦ ବି ସ୍ମେଲ୍ ହେବ ବଢ଼ିଆ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଆଇଲାଇନର୍ ନେଇଛି। ଯେଉଁମାନେ ଆଇଲାଇନର୍ ଲଗାନ୍ତି ବା ୟୁଜ୍ କରନ୍ତି, ତ ଆଜିକାଲି ସମସ୍ତେ ୟୁଜ୍ କଲେଣି, କିନ୍ତୁ ଯେଉଁମାନେ ୟୁଜ୍ କରନ୍ତି ତ ତାଙ୍କ ପାଇଁ ବଢ଼ିଆ ଟିପ୍ସଟେ। ଆଜିକାଲି ମାର୍କେଟରେ ସମସ୍ତେ ମଲ୍ଟି କଲର୍ ସବୁ ଆଇଲାଇନର୍ ଲଗାଉଛନ୍ତି, ମାନେ ବ୍ଲୁ ହଉ, ଗ୍ରୀନ୍ ହଉ, ରେଡ଼୍ ହଉ, ଯେଉଁ କଲର୍ ହଉ, ସମସ୍ତଙ୍କୁ ପସନ୍ଦ ଆସିଲାଣି ସମସ୍ତେ ଲଗାଇବା ପାଇଁ। କିନ୍ତୁ ଯେହେତୁ ଆମର ଗୋଟେ ଆଇଲାଇନର୍, ବ୍ରାଣ୍ଡେଡ଼ ଆଇଲାଇନର୍ ନିହାତି ଭାବରେ 250, 300, 400 ଏଇ ଟାଇପ୍ର ରେଟ୍ର ଆସିଯାଏ। ତ ଆପଣମାନେ ସବୁବେଳେ କେତେଟା ଆଇଲାଇନର୍ ପିଛାରେ ଖର୍ଚ୍ଚ କରିବେ? କିନ୍ତୁ ଆଜି ଗୋଟେ ଏମିତି ଟିପ୍ସ କହିବି, ଆପଣମାନେ ଯେଉଁଟାକି 20 ଟଙ୍କାରେ କିଣୁଛନ୍ତି, ସେଇଥିରେ ବି ଆଇଲାଇନର୍ କରିପାରିବେ, ଲଗାଇ ପାରିବେ। ତ ଆପଣମାନେ ନିହାତି ଭାବରେ ତ ମାନେ ଲିପ୍ ଲାଇନର୍ ୟୁଜ୍ କରିଥିବେ। ଆଇଲାଇନର୍ ଲାଇନର୍ ଟାଇପ୍ର ଓଠରେ ଲଗାଇବା ପାଇଁ ଆମର ଗୋଟେ ଲିପ୍ ଲାଇନର୍ ଥାଏ, ଯେଉଁଟାକି 20, 30, 40 ଟଙ୍କା ଭିତରେ ହେଇଯାଏ ଆମର। ତ ସେଇଟାକୁ ଆପଣମାନେ ୟୁଜ୍ କରିକିନା, ତ ଦେଖନ୍ତୁ, ମୁଁ ଏବେ ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି, ଏଇଟା କେତେ ସୁନ୍ଦର ଆଇଲାଇନର୍ ହେବ। ଆଉ ଏଇଟା ବି ୱାଟର୍ ପ୍ରୁଫ୍ ଟାଇପ୍ର ହିଁ ହେବ, କାରଣ ଏଇଟା ଯେହେତୁ ପେନସିଲ୍ଟା ଆମର ଥାଏ, ତ ସେଇଟା ଆମର ଛାଡ଼ିବାର ସମ୍ଭାବନା ଜମା ବି ନାହିଁ। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେଉଁଟା କଲର୍ର ଅଛି, ଆପଣମାନେ ଚାହିଁଲେ ସେଟାକୁ ଆଇଲାଇନର୍ ଆରାମସେ କରିପାରିବେ। ତ ଆଶା କରୁଛି, ଯେଉଁମାନେ ଆଇଲାଇନର୍ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ଭଲ ପାଆନ୍ତି, ତ ତାଙ୍କମାନଙ୍କୁ ଏ ଟିପ୍ସଟା ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ଲିକ୍ୱିଡ଼ ନହେଲେ ବି ପେନସିଲ୍ ଆଇଲାଇନର୍ ମାନେ ୟୁଜ୍ କରିପାରିବେ, କିନ୍ତୁ ଲିପ୍ ଲାଇନର୍କୁ ବ୍ୟବହାର କରିକିନା। ତ ଆଶା କରୁଛି ଟିପ୍ସଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଗ ଆପ୍ଲାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆକ୍ଚୁଆଲି ଏଇଟା ଆପଣମାନଙ୍କୁ କେତେ ଭଲ ଲାଗିଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସବୁଠୁ ୟୁନିକ୍ ଅଛି। ତ ଆପଣମାନଙ୍କର ତ ନିହାତି ଭାବରେ ପ୍ରେସର୍ କୁକର୍ ଥିବ, କିନ୍ତୁ ପ୍ରେସର୍ କୁକର୍କୁ ଆମେ ଯେତେବେଳେ ସଫା କରିନେଉଛେ, ତ ତା'ର ଢକ୍କନରେ ଆପଣମାନଙ୍କର ହୁଇସିଲ୍ଟା ଲାଗିଥାଏ, ଆପଣମାନେ ତାକୁ ସେମିତି ରଖିଦିଅନ୍ତି, ସେଥିରେ ପାଣି ଲାଗିଥାଉ, ଯାହା ବି ହଉ। ତ ଦେଖନ୍ତୁ, କେମିତି ଜଙ୍ଗ ଖାଇଲା ଟାଇପ୍ର ହେଇଯାଇଛି ଆଉ ଏଇଟା କେମିତି ଦାଗ ହେଇଯାଇଛି। ତ ସବୁବେଳେ ଆପଣମାନେ ଚେଷ୍ଟା କରିବେ, ଆପଣମାନେ ପ୍ରେସର୍ କୁକର୍ର ହୁଇସିଲ୍ଟାକୁ ବାହାର କରିକିନା ରଖିବେ। ବହୁତ ଲୋକଙ୍କ ପାଖରେ ତ ବହୁତ ପ୍ରକାର ପ୍ରେସର୍ କୁକର୍ ଥାଏ, ମାନେ 2 ଲିଟରିଆ, 1.5 ଲିଟରିଆ, 3 ଲିଟରିଆ, 5 ଲିଟରିଆ, ଏଇ ଟାଇପ୍ର ଥାଏ। ତ ବହୁତ ଢକ୍କନର ବହୁତ ସାରା ଆମର ସିଟି ହେଇଯାଉଛି ପ୍ରେସର୍ କୁକର୍ର। ତ ଆପଣମାନେ କେମିତି କ'ଣ ରଖିଲେ ପ୍ରେସର୍ କୁକର୍ର ସିଟି ସେଫ୍ ରହିବ, ବହୁତ ଦିନ ଲାଷ୍ଟିଂ କରିବ, ଜମା ବି ଖରାପ ହେବନି? ତ ଦେଖନ୍ତୁ, ଆପଣ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ କ'ଣ କରିବେ ନା, ରୋଷେଇ ଘର କାନ୍ଥରେ ଚିପକେଇ ନେବେ। ତ ଦେଖନ୍ତୁ, ମୁଁ ଏବେ ଚିପକେଇ ନେଇଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ତା'ର ଅଠାଟାକୁ ମାନେ ଉଠେଇଦେଲି ମୁଁ। ତ ସେଥିରେ ଆମେ କ'ଣ ଲଗାଇବା ନା, ଆମ ଘରେ ତ ନିହାତି ଭାବରେ ଜୁଏଲାରୀ ବାଲା ପର୍ସ ଥିବ, ତ ତାକୁ ଆପଣମାନେ ଜୁଏଲାରୀ ବ୍ୟାଗ୍କୁ ଲଗେଇ ନେବେ। ଆଉ ଲଗେଇ ନେଇକି ସେଥିରେ ଆପଣମାନଙ୍କର ଯେତେଟା ବି ପ୍ରେସର୍ କୁକର୍ ଥାଉ, ମୋର ତ ଗୋଟେ ଅଛି, ତ ମୁଁ ସେଥିପାଇଁ ସେ ଗୋଟେ ପ୍ରେସର୍ କୁକର୍ର ସିଟିଟାକୁ ଏଥିରେ ମୁଁ ରଖିନେବି। ଏହାଦ୍ୱାରା କ'ଣ ହେବ ନା, ସେଟା ପାଣି ଆଉ ସେଥିରେ ଲାଗିକିନା ବାରମ୍ବାର ମାନେ ଶୁଖିଥିଲେ ବି ଆମର ଅଲଗା ଜିନିଷର ପାଣି ଲାଗିକି ସେ ପ୍ରେସର୍ କୁକର୍ ଖୋଳରେ ମାନେ ସିଟିରେ ରହିଯାଏ, ଯାହାଦ୍ୱାରା ପ୍ରେସର୍ କୁକର୍ଟା ଆପଣମାନେ ଦେଖିଲେ ତ ସିଟିଟା କେତେ ଅସନା ଦେଖାଯାଉଛି ଆଉ ବହୁତ ଶୀଘ୍ର ଆମର ଖରାପ ହେଇଯାଏ ପ୍ରେସର୍ଟା, ଆଉ ୟୁଜଲେସ୍ ହେଇଯାଏ, ଆମେ କିଛି ୟୁଜ୍ କରିପାରୁନା। ତ ଏଇଟା ପୁରା ଆପଣମାନେ ରଖିଦିଅନ୍ତୁ। ଯଦି ଦୁଇଟାରୁ ତିନିଟା ପ୍ରେସର୍ କୁକର୍ ଅଛି, ତ ଆରାମସେ ରହିଯିବ, ନଚେତ ଆପଣମାନେ ବଡ଼ ପର୍ସ ବି ଲଗେଇ ପାରିବେ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ଖାସ କରି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ପର୍ସର ୟୁଜ୍ଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ।